ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ।
ବିଦେଶରୁ ଫେରି ଲାଲକିଲ୍ଲା ବିସ୍ଫୋରଣରେ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁଟାନରୁ 2 ଦିନିଆ ବିଦେଶ ଗସ୍ତ ସାରି ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ଡାକ୍ତରଖାନାରେ ଲାଲକିଲ୍ଲା ବିସ୍ଫୋରଣରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଭେଟିଛନ୍ତି। ଜାତୀୟ ରାଜଧାନୀର ଏହି ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ହୋଇଥିବା ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। ବୁଧବାର ଦିଲ୍ଲୀରେ ଅବତରଣ କରିବା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ଏଲ୍ଏନ୍ଜେପି ଡାକ୍ତରଖାନାକୁ ଯାଇଥିଲେ। ସୂତ୍ର ଅନୁଯାୟୀ, ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଆହତଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ସେମାନଙ୍କ ସହ କଥାବାର୍ତ୍ତା କରିଥିଲେ ଏବଂ ସେମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଥିଲେ। ଡାକ୍ତରଖାନାର ଉପସ୍ଥିତ ଅଧିକାରୀ ଓ ଡାକ୍ତରମାନେ ତାଙ୍କୁ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ବିସ୍ଫୋରଣ କରିବାକୁ ଚାହୁଁଥିଲେ ଆତଙ୍କବାଦୀ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଗିରଫ ହୋଇଥିବା ଆତଙ୍କବାଦୀଠାରୁ ଏକ ବଡ଼ ଖୁଲାସା ହୋଇଛି। ଆତଙ୍କବାଦୀମାନେ ଅଯୋଧ୍ୟାରେ ବିସ୍ଫୋରଣ କରିବାକୁ ଚାହୁଁଥିଲେ। ସୂତ୍ର ଅନୁଯାୟୀ, ଗିରଫ ଆତଙ୍କବାଦୀ ମଡ୍ୟୁଲ ଉତ୍ତରପ୍ରଦେଶର ଅଯୋଧ୍ୟା ଏବଂ ବାରାଣାସୀକୁ ବିଶେଷ ଭାବେ ଟାର୍ଗେଟ କରାଯାଇଥିଲା। ଗିରଫ ହୋଇଥିବା ସାହିନ ଅଯୋଧ୍ୟାରେ ଏକ ସ୍ଲିପର ମଡ୍ୟୁଲ ସକ୍ରିୟ କରିଥିଲା। ଆତଙ୍କବାଦୀମାନେ ଅଯୋଧ୍ୟାରେ ଏହି କାର୍ଯ୍ୟକଳାପ କରିବା ପୂର୍ବରୁ ବିସ୍ଫୋରକ ଜବତ କରାଯାଇଥିଲା। ଏହି ଘଟଣାରେ ପୋଲିସ ଚଢ଼ାଉ କରି ଗିରଫଦାରୀ ଆରମ୍ଭ କରିଥିଲେ। ସୂତ୍ର ଅନୁଯାୟୀ, ଲାଲକିଲ୍ଲା ବିସ୍ଫୋରକ କରିବାର କୌଣସି ଯୋଜନା ନଥିଲା। ତଦନ୍ତରୁ ଜଣାପଡୁଛି ଯେ ବିସ୍ଫୋରକଗୁଡ଼ିକରେ ଟାଇମର କିମ୍ବା ଅନ୍ୟ କୌଣସି ଉପକରଣ ବ୍ୟବହାର କରାଯାଇ ନଥିଲା। ଆତଙ୍କବାଦୀମାନଙ୍କୁ ପଚରାଉଚରା କରିବାରୁ ଜଣାପଡ଼ିଛି ଯେ ମଡ୍ୟୁଲ ସର୍ବାଧିକ କ୍ଷତି ଘଟାଇବା ପାଇଁ ହସ୍ପିଟାଲଗୁଡ଼ିକୁ ଟାର୍ଗେଟ କରିବାକୁ ଚାହୁଁଥିଲା। ହସ୍ପିଟାଲ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକୁ ହିଟ୍ ଲିଷ୍ଟରେ ଥିଲା। ନଭେମ୍ବର 10 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ କାର ବୋମା ବିସ୍ଫୋରକ ହୋଇଥିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20ରୁ ଅଧିକ ଆହତ ହୋଇଥିଲେ। ବିସ୍ଫୋରକ ପରେ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଅନେକ ଲୋକଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାରେ ତିନି ଜଣ ସନ୍ଦିଗ୍ଧ ବ୍ୟକ୍ତି ହେଉଛନ୍ତି ଡକ୍ଟର ମୁଜାମିଲ, ଡକ୍ଟର ଆଦିଲ ଅହମ୍ମଦ ଡାର ଏବଂ ଡକ୍ଟର ଉମର। ବିସ୍ଫୋରଣ ସମୟରେ ଡକ୍ଟର ଉମରଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି, ଯେତେବେଳେ ଡକ୍ଟର ମୁଜାମିଲ ଏବଂ ଡକ୍ଟର ଆଦିଲ ମହମ୍ମଦ ଡାରଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, କହିଲେ ବିଦେଶୀ ଛାତ୍ରମାନଙ୍କୁ ନିଷେଧ କଲେ ବନ୍ଦ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ବିଦେଶୀ ଛାତ୍ରମାନଙ୍କୁ ପଢ଼ିବାକୁ ଅନୁମତି ଦେବା ପାଇଁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଏହା କେବଳ ଦେଶର ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରେ ନାହିଁ, ବରଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଲାଭଦାୟକ। ଟ୍ରମ୍ପ କହିଛନ୍ତି, ବିଦେଶୀ ଛାତ୍ର ନାମଲେଖା ହ୍ରାସ କରିବା ଦ୍ୱାରା ଅନେକ ଆମେରିକୀୟ ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଯିବ। ଟ୍ରମ୍ପ କହିଛନ୍ତି, ଯଦି ଆପଣ ବିଶ୍ୱର ଅଧା ଛାତ୍ର ନିଷେଧ କରନ୍ତି, ତେବେ ଆମର କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ଧ୍ୱଂସ ହୋଇଯିବ। ମୁଁ ତାହା କରିବାକୁ ଚାହୁଁ। ବିଦେଶୀ ଦେଶରୁ ଛାତ୍ର ରହିବା ଭଲ, କାରଣ ଆମକୁ ବିଶ୍ୱ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆବାସ ପାଇଁ ବାଧକ ସାଜିଛି ଆଧାର। ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ହେଉନଥିବାରୁ ମିଳୁନି ଆବାସ ଯୋଜନାର ଘର। ଗାଁର ବିକାଶ ପାଇଁ ରାଜ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ମିଶନ ପାୱାର ଯୋଜନା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଗାଁଗୁଡ଼ିକର ରୂପରେଖ ବଦଳାଇବା ପାଇଁ ଏହି ଯୋଜନା ଉପରେ ରାଜ୍ୟ ସରକାର ଜୋର ଦେଉଛନ୍ତି। ଏଥିସହିତ ଗାଁରେ ବାସ କରୁଥିବା ଗରିବ ପରିବାରର ମୁଣ୍ଡ ଉପରେ ପକ୍କା ଛାତ ଘରଟିଏ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ବି କାର୍ଯ୍ୟକାରୀ ହେଉଛି। ହେଲେ ବାସ୍ତବରେ ସାମାନ୍ୟ ତ୍ରୁଟି ପାଇଁ ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକଣ୍ଡିଆ ପଞ୍ଚାୟତର ଦୁର୍ଗମ କୟାଗୁଡ଼ା ଗ୍ରାମର ଲାଛି ମାଡ଼କାମି ନାମକ ଜଣେ 75 ବର୍ଷୀୟ ବିଧବା ଆଦିବାସୀ ମହିଳାଙ୍କ ପରିବାର। ପରବର୍ତ୍ତୀ ଖବର, ପିଲା ଜନ୍ମ ହେବା ମାସେ ଭିତରେ କରନ୍ତୁ ଆଧାର କାର୍ଡ଼। ନବଜାତ ଶିଶୁଙ୍କ ପାଇଁ ଆଧାର କାର୍ଡ଼ ତିଆରି ପ୍ରକ୍ରିୟା ଏବେ ବିହାରରେ ଆରମ୍ଭ ହୋଇଛି। ଜନ୍ମ ପରେ ତୁରନ୍ତ ପିଲାମାନଙ୍କର ଚିହ୍ନଟ ସୁନିଶ୍ଚିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ରାଜ୍ୟ ସାରା 1 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟକାରୀ କରାଯାଉଛି। ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ପିଲାମାନେ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାର ଲାଭ ସମୟ ମଧ୍ୟରେ ଏବଂ ସିଧାସଳଖ ସେମାନଙ୍କ ନାମରେ ପାଇବା ନିଶ୍ଚିତ କରିବା। ପୂର୍ବରୁ ଶିଶୁ ଗୋଟିଏ ବର୍ଷ ବୟସ ହେବା ପରେ ଆଧାର କାର୍ଡ଼ ତିଆରି କରାଯାଉଥିଲା, କିନ୍ତୁ ଏବେ ଜନ୍ମର ଗୋଟିଏ ମାସ ମଧ୍ୟରେ ଆଧାର କାର୍ଡ଼ ତିଆରି କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ଶୀତର ଲହରୀ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଗତକାଲି ସକାଳେ ଘନ କୁହୁଡ଼ିର ଧଳା ଚାଦରରେ ଘୋଡ଼େଇ ହୋଇଥିଲା କୋରାପୁଟ ଓ ସୁନ୍ଦରପୁର ସହର। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବି ଥିଲା କୁହୁଡ଼ିର ଆସ୍ତରଣ। ଏପଟେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ରାତି ପାରଦ 2 ଡିଗ୍ରୀ ବଢ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସହରର ରାତି ତାପମାତ୍ରା ସ୍ୱାଭାବିକଠୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ ତୃତୀୟ ସପ୍ତାହରେ 2026 ବଜେଟ୍। ଅର୍ଥ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ। 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଆସନ୍ତା ବର୍ଷ ଫେବୃଆରୀ ତୃତୀୟ ସପ୍ତାହରେ ଆଗତ କରାଯିବ। ଅର୍ଥ ବିଭାଗ ପକ୍ଷରୁ ଗତକାଲିଠାରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ଅର୍ଥ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଦିଆଯାଇଥିବା ଚିଠିରେ କୁହାଯାଇଛି, 2026-27 ପାଇଁ ଆସନ୍ତା ଡିସେମ୍ବର 20 ସୁଦ୍ଧା ବିଭାଗମାନେ ବଜେଟ୍ ଆକଳନ ପ୍ରସ୍ତାବ ଦାଖଲ କରିବେ। ଡିସେମ୍ବର 21ରୁ 2026 ଜାନୁଆରୀ 5 ପର୍ଯ୍ୟନ୍ତ ବିଭାଗଗୁଡ଼ିକ ସହ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ହେବ। 2026 ଫେବୃଆରୀ 3ରେ ପ୍ରାକ୍ ବଜେଟ୍ ପରାମର୍ଶ ଏବଂ କେନ୍ଦ୍ର ବଜେଟ୍ 2026-27 ପରେ ଆକଳନଗୁଡ଼ିକର ସଂଶୋଧନ କରାଯିବ।
ପରବର୍ତ୍ତୀ ଖବର, ଆଇପିଏଲ୍ 2026 ପୂର୍ବରୁ ବଡ଼ ପରିବର୍ତ୍ତନ। ନିଜ ଅଧିନାୟକଙ୍କୁ ଛାଡ଼ିପାରେ ଏହି ତିନି ଫ୍ରାଞ୍ଚାଇଜ୍। ଆଇପିଏଲ୍ 2026 ପାଇଁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବ ମିନି ନିଲାମ। ଏଥିପାଇଁ ନଭେମ୍ବର 15 ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ୍ ସେମାନଙ୍କର ରିଟେନ୍ ଓ ରିଲିଜ୍ ହୋଇଥିବା ଖେଳାଳିଙ୍କ ତାଲିକା ଦାଖଲ କରିବାକୁ ପଡ଼ିବ। ତେବେ ଏହାରି ମଧ୍ୟରେ କିଛି ଫ୍ରାଞ୍ଚାଇଜ୍ ଏବେ ଆଇପିଏଲ୍ 2025ରେ ବିଫଳ ହୋଇଥିବା କିଛି ଅଧିନାୟକଙ୍କୁ ହଟାଇ ପାରନ୍ତି। ପରବର୍ତ୍ତୀ ଖବର, ଜନଜାତିଙ୍କ ଜୀବିକା ଉପରେ ଉନ୍ନତି ପାଇଁ କୃଷି ସହଯୋଗୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଏବଂ ସମୟୋଚିତ ହିସାବ ଦାଖଲ ଉପରେ ରାଜ୍ୟପାଳଙ୍କ ଗୁରୁତ୍ୱାରୋପ। ରାଜ୍ୟରେ ଜନଜାତିଙ୍କ ଜୀବିକାରେ ଉନ୍ନତି ପାଇଁ କୃଷି ସହଯୋଗୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଯୋଗାଇବା ସହ ନିର୍ଦ୍ଧାରଣ ସମୟସୀମା ମଧ୍ୟରେ ବାର୍ଷିକ ହିସାବ ରିପୋର୍ଟ ଦାଖଲ କରିବା ଏବଂ ଉତ୍ତରଦାୟିତ୍ୱ ଉପରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଗୁରୁତ୍ୱାରୋପ କରିଛନ୍ତି। ବୁଧବାର ଦିନ ରାଜଭବନର ମିନି କନଫରେନ୍ସ ହଲଠାରେ ରାଜ୍ୟର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସମ୍ପର୍କିତ 2023 ଆର୍ଥିକ ବର୍ଷ ପାଇଁ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ରିପୋର୍ଟର ପର୍ଯ୍ୟବେକ୍ଷଣ ଏବଂ ସୁପାରିଶ ଉପରେ ଆଲୋଚନା କରିବା ଅବସରରେ ରାଜ୍ୟପାଳ ଏହି ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ କରିବାରେ ଓଡ଼ିଶାର ସୁନାମ ରହିଛି। କଟକ ବାରବାଟୀ ଷ୍ଟାଡିୟମରେ ପୂର୍ବରୁ ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ ସୁବ୍ୟବସ୍ଥିତ ଭାବେ ଆୟୋଜନ କରାଯାଇଛି। ତେଣୁ ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଯେପରି ସୁବ୍ୟବସ୍ଥିତ ଓ ସୁନିୟନ୍ତ୍ରିତ ଭାବେ ଆୟୋଜନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଛନ୍ତି। ବୁଧବାର ଲୋକସେବା ଭବନରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଟି-20 ମ୍ୟାଚ୍ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଓଡ଼ିଶା କ୍ରିକେଟ ଆସୋସିଏସନ ଓ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ରିକେଟ ଆମ ଦେଶର ଏକ ଅତ୍ୟନ୍ତ ଲୋକପ୍ରିୟ ଖେଳ। ତେଣୁ ଏହି ମ୍ୟାଚ୍ ପ୍ରତି ସମଗ୍ର ଦେଶ ଓ ବିଶ୍ୱର ନଜର ରହିବ। ତେଣୁ ଏହା ଯେପରି ତ୍ରୁଟିଶୂନ୍ୟ ଭାବେ ପରିଚାଳିତ ହେବ ଏବଂ ଓଡ଼ିଶାର ମର୍ଯ୍ୟାଦା ସୁରକ୍ଷିତ ରହିବ, ସମସ୍ତେ ସଚେତନ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ଆଉ ଦିନକ ପାଇଁ ବଢ଼ିଲା କଟକ ବାଲିଯାତ୍ରା ଅବଧି। କଟକ ବାଲିଯାତ୍ରାର ଅବଧି ଆଉ ଗୋଟିଏ ଦିନ ବୃଦ୍ଧି। ଲୋକଙ୍କ ଆଗ୍ରହ ଓ ବ୍ୟବସାୟୀଙ୍କ କାରବାରକୁ ନଜରରେ ରଖି ଅବଧି ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ଅବଧି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, 8 ଦିନ ବଦଳରେ 9 ଦିନ ଯାଏଁ ଚାଲିବ ବାଲିଯାତ୍ରା। ଫଳରେ 13 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ସେପଟେ ବାଲିଯାତ୍ରାରେ ଦିନକୁ ଦିନ ଲୋକଙ୍କ ଗହଳି ବଢ଼ିବାରେ ଲାଗିଛି। ଲୋକେ ଖାଇବା ପିଇବା ମଜା ନେବା ସହ ମୀନା ବଜାରରେ ମନଭରି କିଣାକିଣି କରୁଛନ୍ତି। ସେହିପରି କଟକର ଐତିହାସିକ ବାଲିଯାତ୍ରା ଆୟୋଜନ ପାଇଁ ପୂର୍ବରୁ ରାଜ୍ୟ ସରକାର 2 କୋଟି ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଚଳିତ ବର୍ଷଠାରୁ ବାଲିଯାତ୍ରା ପାଇଁ 10 କୋଟି ଟଙ୍କା ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରଙ୍କୁ ନେଇ ଅପପ୍ରଚାର, ରାଗିଲେ ହେମାମାଳିନୀ। ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ସମଗ୍ର ପରିବାର ଚିନ୍ତିତ ଅଛନ୍ତି। ଅଭିନେତା ଧର୍ମେନ୍ଦ୍ରଙ୍କ ମୃତ୍ୟୁର ଗୁଜବ ସୋସିଆଲ ମିଡିଆରେ ଦ୍ରୁତଗତିରେ ଭାଇରାଲ ହେବା ପରେ ହେମାମାଳିନୀ କହିଛନ୍ତି ଯେ ଯାହା ଘଟୁଛି ତାହା ଭୁଲ, ମିଥ୍ୟା ଖବର ପ୍ରସାରଣ ବନ୍ଦ କରନ୍ତୁ, ସେ ସୁସ୍ଥ ହେଉଛନ୍ତି। ତାଙ୍କ ସଦ୍ୟତମ ପୋଷ୍ଟରେ ହେମାମାଳିନୀ ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଗୁଜବ ଉପରେ ତାଙ୍କର ନୀରବତା ଭାଙ୍ଗିଛନ୍ତି। ସୁପରଷ୍ଟାରଙ୍କ ପରିବାର ଅନୁଯାୟୀ ଧର୍ମେନ୍ଦ୍ର ଜୀବିତ ଏବଂ ସୁସ୍ଥ ଅଛନ୍ତି। ତାଙ୍କ ପିତାଙ୍କ ମୃତ୍ୟୁ ଖବର ଶୁଣି ଝିଅ ଇଶା ଦେଓଲ ଏକ ପୋଷ୍ଟରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ ପିତା ଜୀବିତ ଏବଂ ସୁସ୍ଥ ଅଛନ୍ତି। ଏବେ ସ୍ତ୍ରୀ ହେମାମାଳିନୀ ମଧ୍ୟ ତାଙ୍କର କ୍ରୋଧ ପ୍ରକାଶ କରିଛନ୍ତି। ହେମାମାଳିନୀ ତାଙ୍କ ସରକାରୀ ପୋଷ୍ଟରେ ଲେଖିଛନ୍ତି, ଯାହା ଘଟୁଛି ତାହା ଅକ୍ଷମଣୀୟ। ଚିକିତ୍ସା ପ୍ରତି ପ୍ରତିକ୍ରିୟା କରୁଥିବା ଏବଂ ଧୀରେ ଧୀରେ ସୁସ୍ଥ ହେଉଥିବା ବ୍ୟକ୍ତିଙ୍କ ବିଷୟରେ ଦାୟିତ୍ୱବାନ ଚ୍ୟାନେଲଗୁଡ଼ିକ କିପରି ମିଥ୍ୟା ଖବର ପ୍ରସାରଣ କରିପାରିବେ? ଏହା ଅତ୍ୟନ୍ତ ଅସମ୍ମାନଜନକ ଏବଂ ଦାୟିତ୍ୱହୀନ। ପରବର୍ତ୍ତୀ ଖବର, ଫେସବୁକ୍ର ବଡ଼ ନିଷ୍ପତ୍ତି, ଆଉ ଦେଖିବାକୁ ମିଳିବନି ଲାଇକ୍ ବଟନ୍। ସୋସିଆଲ ମିଡିଆରେ ଫେସବୁକ୍ର ଲାଇକ୍ ବଟନକୁ ସମସ୍ତେ ଜାଣନ୍ତି, କାରଣ ଏହା ଲୋକଙ୍କ ମନରେ ଏକ ଦୃଢ଼ ଛାପ ଛାଡ଼ିଛି। କିନ୍ତୁ ଆପଣ ଜାଣି ଟିକେ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ କମ୍ପାନୀ ଖୁବ୍ ଶୀଘ୍ର ଲାଇକ୍ ବଟନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଲାଇକ୍ ବଟନ ଖୁବ୍ ଶୀଘ୍ର ଫେସବୁକ୍ରୁ ସବୁଦିନ ପାଇଁ ଅଦୃଶ୍ୟ ହୋଇଯିବ। ମିଡିଆ ରିପୋର୍ଟ ଅନୁଯାୟୀ, ମେଟା ଘୋଷଣା କରିଛି ଯେ ବାହ୍ୟ ଏବଂ ଏକ୍ସଟର୍ନାଲ ୱେବସାଇଟ୍ ଗୁଡ଼ିକରୁ ଫେସବୁକ୍ ଲାଇକ୍ ଏବଂ କମେଣ୍ଟ ବଟନ ଗୁଡ଼ିକୁ ହଟାଇ ଦିଆଯିବ। ଫେସବୁକ୍ କମେଣ୍ଟ ଏବଂ ଲାଇକ୍ ବଟନ ଗୁଡ଼ିକ କେବେ ଗାୟବ ହେବ? ମେଟା ଘୋଷଣା କରିଛି ଯେ 10 ଫେବୃଆରୀ 2026ରୁ ଏକ୍ସଟର୍ନାଲ ୱେବସାଇଟ୍ରୁ ଫେସବୁକ୍ ଲାଇକ୍ ଏବଂ କମେଣ୍ଟ ବଟନ ଦେଖାଇବା ବନ୍ଦ ହୋଇଯିବ। ଏହାର ଅର୍ଥ ହେଉଛି, ଯେଉଁ ବ୍ଲଗ, ସପିଂ ପୋର୍ଟାଲ ଏବଂ ୱେବ୍ ପେଜ୍ ଗୁଡ଼ିକରେ ଫେସବୁକ୍ ପୋଷ୍ଟ ଏମ୍ବେଡ୍ ଅଛି, ସେଗୁଡ଼ିକରୁ ଲାଇକ୍ ଏବଂ କମେଣ୍ଟ ବଟନ ଗୁଡ଼ିକ ଗାୟବ ହୋଇଯିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।